ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିକାର ନୂଆ ଭିଡ଼ିଓକୁ ଗୋଟେ ସ୍ୱାଗତ। ଆସନ୍ତୁ ଯିବା, ସକାଳୁ ସକାଳୁ କ'ଣ କାମ ଅଛି ଟିକେ କରିଦେବା, ଦେଖିବା। ରସୁଣ ଛଡ଼ା ହେଇଗଲା, ପିଆଜ କଟା ହେବ। ଏପଟର ମାଛ ଧୁଆ ହେଉଛି। ମାଛ ଗୋଟା ନେଇ ଆସିଛି। ମାଛରେ ଏତିକି ବିହନ ଅଛି। ମାଛଟା ଛଡ଼ଉଛନ୍ତି।
ମୋର ଫେଭରେଟ୍ ବିହନ।
ବିହନ ହଉ। ପାଇଁ କ'ଣ ବରା ଛାଣି ଖାଇବୁ ନା ଖାଲି ଖାଇବୁ?
ବରା ଖାଇବି।
ହଉ, ତାର ବରା ଛାଣି ଖାଇବ। ମୁଁ ବି ଟିକେ ଚୁଟି ଫୁଟି କାଟି ଦେଇକି ଆଇଛି, ଟିକେ ହିରୋ ଭଳିଆ ହେଇଯିବା। ଦେହ ପା ତ ଭଲ ନାହିଁ, ଏବେ ଟିକେ ହିରୋ ଭଳିଆ ହେଇଯିବା ଟିକେ। ଆଜି ଟିକେ ଭଲ ଲାଗୁଛି। ଆଉ କ'ଣ କରିବା? ହଉ ହଉ, ରୋଷେଇ କରିବା। ରୋଷେଇ କଲେ ଦେଖେଇବି। ଆଉ ମାଛର ହଳଦୀ ଲୁଣ ପଡ଼ିଗଲା, ୟା ଦେହରେ ବେସନ ପଡ଼ିଗଲା ବିହନର। ଏପଟର କଡ଼ା ବସିଗଲା। ତେଲ ବି ପଡ଼ିଲା। ଆଳୁ କଟା ହେଇଗଲା, ମାଛ ଏବେ ଭଜା ଚାଲିଛି। ଭାତ ତ ହେଇଯାଇଛି ଅଲରେଡ଼ି। ହାଇ କରିଦେ। ହାଇ। ତୁ ବିରକ୍ତ ହେଲୁ, ମୋ ଦେହ ଭଲ ନାହିଁ, ମୁଁ ବି ଶୋଇନି, ତୁ ବି ଶୋଇଲୁ। ଭୋକରେ ଦୁଇ ଜଣ ଉପାସରେ ଶୋଇଛନ୍ତି। ଛୁଆ ବି ସେଇଭଳିଆ, ତେଲ ମରା ହେଇନି, କିଛି ନାହିଁ, ଦେହ ଭଲ ନାହିଁ। ମାନେ କାଲି ରାତିରେ ଖିଆ ହେଇନି, କିଛି ହେଇନି। 9ଟା ବେଳୁ, 8:30 9ଟା ବେଳୁ ଶୋଇଛୁ। ଛୁଆକୁ ଶୋଇ ପକେଇ ଶୋଇଛୁ, ଉପାସ, ଖାଇନୁ। ରୋଷେଇ ହେଇକି ଥୁଆ ହେଇଛି, କିନ୍ତୁ ଖିଆ ହେଇନି, କିଛି ହେଇନି ଭିଡ଼ିଓ। ସେଥିପାଇଁ କାଲିକା ଭିଡ଼ିଓଟା ପଡ଼ିଥିବ, ଛୋଟ ଭିଡ଼ିଓ ପଡ଼ିଥିବ, ଦେଖିବେ। ଆଉ କିଛି ବି ହେଇପାରିଲା ନା, ଆମେ ଖାଇନୁ, ଉପାସ ସେଭଳିଆ ଶୋଇଛୁ। ମାଛ ଗୋଟେ ଗୋଟେ ଭାରି ମାଛ ହେଇଗଲା, ଆଉ ଗୋଟେ ଭାରି ପକାଇ ଦେଇଛି। ହେଇଗଲେ ଦେଖେଇବି। ତାପରେ ମସଲା ଫସଲାଟା ରେଡ଼ି ହେଇଗଲାଣି। ତାପରେ ଏଇଟା ବରା ଅଛି, ଟିକେ ଛାଣିଦେବା। ମାଛ ବିହନ ବରା ଛାଣିଦେବା। ଛାଣି ସାରିଲା ପରେ ଦେଖିବା, ଦେଖେଇଦିଏ ଆପଣଙ୍କୁ। ମାଛ ଭଜା ହେଇଗଲା, ଏବେ ଅଣ୍ଡା ବିହନ ଛାଣିଦେବା। ଛାଡ଼ିଦେଲି। ହଉ, ହେଇଯାଉ, ଆପଣଙ୍କୁ ଦେଖେଇବି। ଗୋଟେ ଛେକା ହେଇଗଲା, ବଢ଼ିଆ ରକମ ହେଇଛି। ଗୋଟେ ହେଇସାରିଲା ପରେ ଆଉ ଗୋଟେ ପକାଇ, ଆଉ ଗୋଟେ ଭାରି ପକାଇ ଦେଇଛି। ଛଣା ହେଇଗଲାଣି ଏଭଳିଆ। ଆଉ ଗୋଟେ ଭାରି ସରିଗଲା। ଏବେ ଆଳୁ ପକାଇଦେଲି। ଆଳୁ ପକାଇ ଦେଇକି ଆମ ବାବୁ ଝିଅ ଏଇଠି ଅଛି। ଭାଇ, ହାଇ କରିଦେ। ଆଳୁ ଭଜା ହେଇଗଲା, ତେଲ ପଡ଼ିଯାଇଛି। ଏବେ ମସଲା କଷିବା। ମସଲା ଏବେ ଛାଡ଼ିଦେବା। ତେଲ ଗରମ ହେଇଗଲା। ମସଲା ଗୋଳେଇଦେବା, ଭାଜିବାକୁ ଦେବା। ଭଜା ହେଇଗଲା, ଭଲ ଗୋଟେ ହେଇଗଲେ ରସୁଣ ପିଆଜ ଗନ୍ଧଟା ଆଉ ରହିବ ନା, ଭଲ ଲାଗିବ ଖାଇବା ପାଇଁ। ମସଲା ଏବେ ପଡ଼ିଗଲା। ମାଛ ମସଲା ଟିକେ ପକାଇଦେବା ଅଳ୍ପ ଟିକେ ଏବେ, ଆଉ ବାକି ପଛରେ ପକାଇବା। ଏବେ ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା ହେଉଛି ସେ ଆମ ଠାକୁର ପୂଜା।
ଧ I I ଧ I ଧ ଉଲୁଲୁ କରିବ।
ମସଲାଟା କଷା ହେଇନି ଏପର୍ଯ୍ୟନ୍ତ, ହେଇଯାଉ ଟିକେ। ଆମର ଦେଶୀ ଜିନିଷ ଆମ୍ବୁଲ ମାଛ ଝୋଳ ହବ ଆମ୍ବୁଲ ପଡ଼ିକି। ଭଲ କଥା। ହଉ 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 ଲୋ ମା, ହଉ ହଉ। ଆଚ୍ଛା, ମାମା ନମ କରିଦେବୁ ଯା।
ଭଲ ପାଠ ପଢ ମଣିଷ, ଦେହ ପାଠ ଭଲ ରହୁ, ହସ ଖୁସିରେ ରହ, ମୋଠୁ ଆଉ ମାଡ଼ ନ ଖା।
ମସଲାଟା ହେଇ ଆସିଲାଣି। ମସଲାଟା ଏବେ ଆଉ ଟିକେ କଷିଦେବା, ଟିକେ ନାଲା ପଡ଼ି।
ଗରମ ହେଇଯାଇଛି।
ହଁ, ଗରମ ପାଣି ହେଇଗଲାଣି, ପୁରା ଫୁଟି ଯାଇଛି ଗରମ ପାଣି। ହେଇଗଲା।
ଢାଳି ଦିଅଛି।
ଆଜ୍ଞା, ମସଲା ଚାଲିଛି ଏବେ। କାହା କାହା କଥା କ'ଣ ମୁଁ ଜାଣିନାହିଁ ଆଉ, କିନ୍ତୁ ଏତିକି ମୋ ଛୁଆ ସବୁବେଳେ ଯେତେବେଳେ ହେବ ନମସ୍କାର କରିବ। ଠାକୁର ପୂଜା ସରିଲା, ସକାଳ ସନ୍ଧ୍ୟାରେ ନମସ୍କାର କରିବା ତାର ଗୋଟା ଅଭ୍ୟାସ ସବୁବେଳେ ହେଇଗଲାଣି। ସବୁବେଳେ ନମସ୍କାର କରିବ ସେ, ଯାହା ବି ହଉ।
ନମସ୍କାର କରିବା। ହଁ, ନଉଛି ର। ଆମ୍ବୁଲଟା ପଡ଼ିଗଲା। ଆମ୍ବୁଲଟା ପଡ଼ିଗଲା, ଏବେ ଟିକେ ଆଉ ଟିକେ କଷିଦେବା। ଲଙ୍କା ଗୁଣ୍ଡ ପଡ଼ିନାହିଁ। ଲଙ୍କା ଗୁଣ୍ଡ ପଡ଼ିଥିଲେ ଟିକେ ନାଲି ଦେଖାଯାଇଥାନ୍ତା। ଲଙ୍କା ଗୁଣ୍ଡ ପଡ଼ିନାହିଁ, ଛୁଆ ଟିକେ କାଟିଲେ ଖାଇବେ, କ'ଣ କରିବ? ତାପରେ ଟିକେ ଝୋଳ ଫୋଳ କାଟିଦେଇକି ତାପରେ ଆମର ଲଙ୍କା ଗୁଣ୍ଡ ପଡ଼ିବ। ମସଲା କଷିକି ପାଣି ଛାଡ଼ିଦେଲି, ଦେଇଦେଲି, ଆଳୁ ପକାଇଦେଲି। ପାଣିଟା ଫୁଟିନି, ତାପରେ ମାଛଟା ଛାଡ଼ିବା। ଆଉ ଧନିଆ ପତ୍ରଟା ଧୋଇଦେଲି, ତାକୁ କାଟିଦେବା। କାଟି ଦେଇକି ତାପରେ ପକାଇଦେବା ତରକାରୀଟା। ପାଣି ଫୁଟିଗଲା, ମାଛ ବି ଛାଡ଼ି ଦେଇଛି। ଆଉ ମାଛ ବି ହେଇ ଆସିଲାଣି, ଆଉ ଟିକେ ହେଇଯାଉ, ତାପରେ ଲଙ୍କା ଗୁଣ୍ଡ ପକାଇଦେଲେ। ଏବେ ଲଙ୍କା ପକେଇ ଗୋଳେଇ ଦେଲେ ହେଇଗଲା ଆମର ଆଳୁ ଆମ୍ବୁଲ ଝୋଳ। ଭଲ ଲାଗୁନାହିଁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆସିଲା ଭାତ, ଏଇଟା ଅଛି ମାଛ ଭଜା, ମାଛ ବିହନ ଭଜା, ଯେଉଁ ପିଆଜ, କଞ୍ଚା ଲଙ୍କା, ମାଛ ତରକାରୀ, ଏଇଟା ଆମ୍ବ। ମୋ ଝିଅ ତ ଖାଇବାଟା ଖାଲି ଏପଟ ମାନେ ସେପଟ ବୁଲିବ। ତରକାରୀ ଭଲ ହେଇଛି।
ଆମର କିଛି ନାହିଁ, ଖାଲି ତରକାରୀଟା ଭଲ ହେଇଛି। ବୁଝିଲି ତୋ ବାପାର।
ସାଙ୍ଗମାନେ, ରାତି 10ଟା ହେଲାଣି। ଏବେ ଯାଇଥିଲି ହସ୍ପିଟାଲ ଆଉ ଝିଅକୁ ନେଇକି। ଝିଅକୁ ପ୍ରବଳ ଜ୍ୱର। ହେଇ ଆସିକି ଶୋଇପଇଲା। ହେଇ ପ୍ରବଳ ଜ୍ୱର, ନେଇକି ଯାଇଥିଲି, ଏବେ ନେଇକି ଆସିଲି। ରାତି 10ଟା ହେଲାଣି ଏବେ। ଆଉ କ'ଣ କରିବି, ଦୁଃଖ ଖାଲି। ଆଗ ଭିଡ଼ିଓରେ କହିଥିଲି, ଜାଣିଥିବ ଦୁଃଖ ପଡ଼ିଛି ସେଭଳିଆ। ଆଜି ବି ସେଭଳିଆ ମୋ ଝିଅକୁ ଜ୍ୱର ଛାଡ଼ୁନି, 2 ଦିନ ହେଲାଣି। ଆଇଲୁ, ଆସ।
ଆମେ ହେଉଛି ଆମେ ଆଜି ଯାଇଥିଲୁ ମେଡ଼ିକାଲ, ଆସିଲୁ ତ 10ଟା ବାଜିଗଲା। ଆଉ କିଛି ଦେଖେଇ ପାରିଲୁନି। ଆସି ଖାଇକି ବାସନ ଧୋଉଛି। ଝିଅ ଦେହ ବି ଭଲ ନାହିଁ, ମନ ବି ଭଲ ନାହିଁ। ବାପ ଛୁଆ ତିନି ଜଣଙ୍କର ଆମ ଦେହ ଭଲ ନାହିଁ। ସାଙ୍ଗମାନେ, ରଖୁଛି ଏତିକି, ବାଏ ବାଏ।